ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣମାନେ ଦେଖୁଛନ୍ତି ରୋଜଗାର। ରୋଜଗାରର ପ୍ରଥମ ଷ୍ଟୋରି ଦେଖିବା ସୁନ୍ଦରଗଡ଼ର ଗୋଟେ ଛୋଟିଆ ଗାଁ ରତନପୁରରୁ। ଏଇଠି ରୁହନ୍ତି ହିରୋଦ ପଟେଲ ତାଙ୍କ ବାପାଙ୍କ ସହିତ। ITI ପାଠ ପଢ଼ିଛନ୍ତି, କିନ୍ତୁ ଚାକିରି କରିବାକୁ ମନ କଲେନି, ଇଚ୍ଛା କଲେ ଚାଷ କରିବେ। କଦଳୀ ଚାଷରୁ ଆରମ୍ଭ କଲେ ଚାଷ ଏବଂ ତାପରେ କୋବି, ଲାଉ, ମାଛ, ଗେଣ୍ଡୁ ଫୁଲ ଇତ୍ୟାଦି ବହୁତ କିଛି ଚାଷ କଲେ। ତଳେ ମାଛ ଚାଷ କରିଛନ୍ତି ଫାର୍ମ ପଣ୍ଡରେ ଏବଂ ଉପରେ ଲାଉ ଚାଷ କରିଛନ୍ତି ଗୋଟେ ଅଭିନବ ଉପାୟରେ। କେମିତି ଇଏ ଦେଖିବାକୁ ଯିବା ସୁନ୍ଦରଗଡ଼ ଏବଂ ଆଲୋକ ଜେନାଙ୍କ ରିପୋର୍ଟରେ ଏ ସମ୍ପର୍କରେ ଅଧିକ ଜାଣିବା। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକରେ ଗୋଟେ ଛୋଟ ଗାଁ ରତନପୁର। ଗାଁର ଶିବଶଙ୍କର ପଟେଲଙ୍କ ପରିବାର ଏବେ ବଡ଼ ଚାଷୀ, କିନ୍ତୁ ଆରମ୍ଭରୁ ଏମିତି ନଥିଲା। ଶିବଶଙ୍କର ସେନାରେ ଚାକିରି କରୁଥିଲେ ଆଉ ତାଙ୍କ ପୁଅ ହିରୋଦ ବାହାରେ ITI ପଢ଼ୁଥିଲେ। ତେଣୁ ତାଙ୍କର ସବୁ ଜମି ପଡ଼ିଆ ପଡ଼ୁଥିଲା। 2013-14ରେ ସେନାରୁ ଅବସର ନେଇ ଘରକୁ ଫେରିଲେ ଶିବଶଙ୍କର। ଅଳ୍ପ ଜମିରେ ଆରମ୍ଭ କଲେ ଚାଷବାସ, କିନ୍ତୁ ଲାଭ ତ ଦୂରର କଥା, କ୍ଷତି ହିଁ ହେଉଥିଲା। ହିରୋଦ ଘରକୁ ଫେରିବା ପରେ ଚାକିରି ନକରି ଚାଷ ପାଇଁ ମନ ବଳାଇଲେ। କେମିତି କରିବେ ଚାଷ ସେ ନେଇ ପରାମର୍ଶ ନେଲେ। ପ୍ରଥମେ ଟମାଟୋ ଚାଷ କଲେ, କିନ୍ତୁ ସଫଳତା ମିଳିଲାନି। ସେଥିରେ ଭାଙ୍ଗି ନ ପଡ଼ି ନିଜକୁ ସଜାଡ଼ି ନେବାକୁ ଚେଷ୍ଟା କଲେ ସେ। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ଜିଲ୍ଲା ଜଳବିଭାଜିକା ମିଶନ ପକ୍ଷରୁ କିଭଳି ଲାଭଜନକ ଚାଷ କରାଯାଇପାରିବ ସେ ଉପରେ ହିରୋଦକୁ ସହଯୋଗ ମିଳିଲା।
ITI ପିଲାଟା ମାନେ କଲେଜ ବି ପଢ଼ିଥିଲା, ITI କଲା ବି, କରିସାରି ସେ ମାନେ ଚାଷରେ ଲାଗି ପଡ଼ିଲା। ଆମେ ତ ପ୍ରଥମରୁ ଟିକେ କରୁଥିଲୁ ଏମିତି କୁଶଲା ଶାଗ, ଭାଜି ଶାଗ, ଏମିତି ଏ ଚାଷ ପନିପରିବା କରୁଥିଲୁ ଟିକେ ଟିକେ। ସେ ପଢ଼ି ସାରି ITI କରିସାରିକିନା ପରେ ସେ ଚାଷରେ।
ପ୍ରଥମେ ଧାନ କରୁଥିଲି, ତାପରେ ଟମାଟର ଚାଷ କଲି। ତାପରେ 2018 ମସିହାରେ ମୁଇଁ ଜଲଗାଁव ଯାଇକିରା କଦଳୀ ଚାଷ ଦେଖି ଆଇଲି। ଆଉ ତାପରେ କଦଳୀ ଚାଷ କରବା ଲାଗି ଇଚ୍ଛା ହେଲା। ଆଉ ତା ସାଙ୍ଗେ ସାଙ୍ଗେ 2020 ମସିହାରେ ମୋତେ ୱାଟର ସେଟ୍ ଡିପାର୍ଟମେଣ୍ଟ ଦୁଇଟା ପୋଖରୀ ଦେଲେ। ଆଉ ତାପରେ ପରେ 2022-23 ମସିହାରେ ମୋତେ ଆଉ ଦୁଇଟା ଫାର୍ମ ପଣ୍ଡ ଦେଲେ।
ଟମାଟୋ ଚାଷରେ ସିନା ସଫଳତା ମିଳିଲାନି, କିନ୍ତୁ ହିରୋଦକୁ ଅନେକ କିଛି ଶିକ୍ଷା ମିଳିଗଲା। କ'ଣ କଲେ ଚାଷରେ ଲାଭ ଅଧିକ ମିଳିବ ସେ ନେଇ ଜାଣିବା ପାଇଁ 2018ରେ ସେ ଜଲଗାଁव ଗଲେ। କଦଳୀ ଚାଷ କେମିତି କରାଯାଉଛି ତାର ପ୍ରଶିକ୍ଷଣ ନେଇ ଆସିବା ପରେ ନିଜ ଜମିରେ ଆରମ୍ଭ କଲେ କଦଳୀ ଚାଷ। ତା ପରଠୁ ଗୋଟାଏ ପରେ ଗୋଟାଏ ସଫଳତା ସାଉଁଟି ଚାଲିଛନ୍ତି ହିରୋଦ। 2020ରେ ଜଳବିଭାଜିକା ମିଶନ ତାଙ୍କୁ ଦୁଇଟି ପୋଖରୀ ଖୋଳିବା ପାଇଁ ସହାୟତା ଦେଇଥିଲେ। ସେ ପୋଖରୀରୁ ପାଣି ନେଇ କଦଳୀ ଚାଷ କରିବା ସହିତ ପୋଖରୀ ଚାରିପଟରେ ସେ ଲଗାଇଦେଲେ ନଡ଼ିଆ, ବରକୋଳି, ପିଜୁଳି ସହିତ ଗେଣ୍ଡୁ ଫୁଲ ଭଳି ବିଭିନ୍ନ ପ୍ରକାରର ଗଛ। ଏସବୁଥିରୁ ବି ସେ ବେଶ ଲାଭ ପାଇଲେ।
ଜଲଗାଁରୁ ଆସିକିନା 1 ଏକର ପ୍ରଥମେ ଚାଷ କଲା କଦଳୀ, ତାପରେ ଦେଖିଲା ଯେ ଇନକମ୍ ବଢ଼ିଆ ହେଲା। ତାପରେ ଏମିତି କରି କରିକିନା ମାନେ 7 ଏକର କଦଳୀ ଲଗେଇଛୁଁ। କଦଳୀ ଠିକ୍ ହିସାବରେ ଚାଲିଛି, ଧାନ ଅପେକ୍ଷା କଦଳୀ ଭଲ୍। ଆଉ 2-4 ଜଣ ମାନେ ଏମିତି ଲେବର ବି ଲାଗିଛନ୍ତି, ସେମାନେ ବି ସେ ପ୍ରତିପୋଷଣ ହେଉଛନ୍ତି। ତାଙ୍କ ଛୁଆ ପିଲାମାନଙ୍କୁ ସେ ପାଠ ପଢ଼ାପଢ଼ି ଅନ୍ୟାନ୍ୟ ସବୁ ଘର ଚଳନୀୟ ଚାଲିଛି। ଆମକୁ ବି ଖୁସି ଲାଗୁଛି ଆଉ ଏମିତି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆଉ
ୱାଟର ସେଟ୍ ଡିପାର୍ଟମେଣ୍ଟ ଯେନ୍ ବନ୍ଦ ଦେଇଥିଲେ, ସେ ବନ୍ଦ ଥି ମୁଇଁ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଛେଁ। ଫୁଲ୍ ଅଛେ, ତାମ ଅଛେ, ସେନୁ ନଡ଼ିଆ ଗଛ ଅଛେ, କଦଳୀ ଚାଷ କରିଛେଁ, ଏନ୍ତା ବରକୋଲି ଅଛେ, ଏନ୍ତା ବିଭିନ୍ନ ପ୍ରକାର ଚାଷ କରିଛେଁ।
ପ୍ରଥମେ 1 ଏକରରୁ କଦଳୀ ଚାଷ ଆରମ୍ଭ କରିଥିଲେ, ଲାଭ ହେଲା, ତେଣୁ ଏବେ 8 ଏକରକୁ ବଢ଼େଇ ଦେଇଛନ୍ତି କଦଳୀ ଚାଷ। କଞ୍ଚା ଏବଂ ପାଚିଲା କଦଳୀର ଦାମ ବି ବଜାରରେ ବେଶ ଭଲ।
ଗୋଟେ ଏକରରେ 1.5ରୁ 2 ଲକ୍ଷ ଆରାମସେ ହେଇଯାଉଛି ଖର୍ଚ୍ଚ ବର୍ଚ୍ଚ ଯାଇକିରି। ମୁଁ ଏବେ ଲାଗିଛି, ମୁଁ ଏଇ ଫିଲ୍ଡରେ ଲାଗିଛି G9ଟା, ଯେଉଁଟାକି ପାଚିଲା କଦଳୀ, ସେଇଟା ଲାଗିଛି 3 ଏକର ଲାଗିଛି। ଆଉ ତା ସାଙ୍ଗେ ସାଙ୍ଗେ ବନ୍ତଲ କରିଛି 2 ଏକର, ସେଇଟା କଞ୍ଚା ପାଇଁ। ସେଇଟା ମାର୍କେଟରେ ସଦାବେଳେ 40 ଟଙ୍କା କିଲୋରେ ମୁଁ ବିକ୍ରି କରେ। ଆଉ ଏଇଟା ରେଟ୍ଟା ଟିକେ G9ଟା ଅପ୍ ଡାଉନ୍ ହୋଇଥାଏ।
କଦଳୀଟା ଭଲ ହିସାବରେ ଇଏ ହେଉଛି, 30-35 ଟଙ୍କା ଏବେ ଯାଉଛି। ପ୍ରଥମେ ତ ଟିକେ କମ୍ ଥିଲା, ଏବେ ଧୀରେ ଧୀରେ ବେପାରଟା ବି ବଢ଼ି ଚାଲିଛି ଆଉ କଦଳୀ ରେଟ୍ଟା ବି ଅଛି, ଆମକୁ ବି ଭଲ ଲାଗୁଛି।
ହିରୋଦଙ୍କ ପାଖରେ ଥିବା ଜମି ଭିତରେ ଥିଲା ଏକ ଖାଲୁଆ ଜମି। ବର୍ଷା ହେଲେ ଗାଁରେ ସମସ୍ତ ପାଣି ସେ ଜମି ଦେଇ ଯାଉଥିଲା। ସେଥିରେ କ'ଣ କରାଯାଇପାରିବ ଚିନ୍ତା କଲେ ହିରୋଦ। ହିରୋଦକୁ ଦୁଇଟି ଫାର୍ମ ପଣ୍ଡ ପାଇଁ ମଧ୍ୟ ସହାୟତା ମିଳିଥିଲା। ସମସ୍ୟାକୁ କିଭଳି ସୁଯୋଗରେ ପରିବର୍ତ୍ତିତ କରିବେ ତାଙ୍କୁ ବାଟ ମିଳିଗଲା।
ପୋଖରୀ ଚାରିଆଡ଼େ ଜିଆଇ ପାଇପ୍ ପୋତି ଉପରେ ଲୁହା ତାର ବାନ୍ଧି ଲାଉ ଚାଷ ଆରମ୍ଭ କରିଦେଲେ। ବହୁତ ବଢ଼ିଆ ଫଳ ବି ମିଳିଲା। କିନ୍ତୁ ନୂଆ ସମସ୍ୟା ଆସିଲା, ପାଣି ଭିତରେ କେମିତି ତୋଳିବେ ଲାଉ? ଚିନ୍ତା କଲେ ଉପାୟ ବଳେ ବଳେ ଆସେ। ହିରୋଦଙ୍କ ଆଇଟିଆଇ ପାଠ ନୂଆ କୌଶଳ ଆଣିବାରେ ତାଙ୍କୁ ସାହାଯ୍ୟ କଲା। ଆପଣ ନିଜେ ହିଁ ଦେଖି ନିଅନ୍ତୁ ହିରୋଦ କେମିତି ତୋଳିଲେ ଲାଉ।
ପାଣିରେ ମାଛ ଚାଷ ମାନେ ଡବଲ ଇନକମ୍ ହେଇଯାଉଛି। ତଲେ ମାଛ ଚାଷ ହେଇଯାଉଛି ଆଉ ଉପରେ ଲାଉ ଚାଷ ହେଇଯାଉଛି। ଆଉ ସେ ଚିନ୍ତାଧାରା କେମିତି ଲାଉଟା ତୋଳିବି, ସେ ଚିନ୍ତାଧାରାରେ ମୁଁ ଗୋଟେ ଡ୍ରମ୍ ମଧ୍ୟ ସେ ଚାରିଟା ଡ୍ରମ୍କୁ ଇଏ କରିକି ବାନ୍ଧିକି ଗୋଟେ ଡଙ୍ଗା ଟାଇପ୍ର କଲି ସେଇଟା।
ସେ ଲାଉ ଚାଷ ପ୍ରଥମେ କଲା, ଦେଖିଲୁ ସେଠି ବି ବହୁତ ମାନେ ଚାହିଦା ଦେଲା। ତାପରେ ଡଙ୍ଗା ଗୋଟେ ସେ ନିଜେ ତିଆର କଲା ଆଉ ସେ ଡଙ୍ଗାରେ ସେ ତୋଳିକିନା ଇଏ କଲା। ଆଉ ହଁ, ମାଛ ବି ଏବେ ବହୁତ ଭଲ ଚାଲିଛି। ମାଛ ବି ଆମର ମାନେ ଧାନ ସେତିକି ହେଉନଥିଲା, କିନ୍ତୁ ଏବେ ମାଛରେ ଧାନଠୁ ଦୁଇଗୁଣା ହେଉଛି।
ତଳେ ମାଛ ଚାଷ ଆଉ ପାଣି ଉପରେ ଲାଉ ଚାଷ। ଏ ଜମିରେ ଧାନ ଚାଷଠୁ କେଇଗୁଣା ଅଧିକ ଲାଭ ଦେଉଛି ମାଛ ଚାଷ। ରୋହି, ଭାକୁଡ଼, ମିରକାଳି ଭଳି ମାଛର ଚାହିଦା ବି ଖୁବ୍ ବେଶୀ। ଜିଅନ୍ତା ମାଛ ନେଇ ବେପାରୀଙ୍କୁ ଦେଇ ଆସନ୍ତି ହିରୋଦ। ସବୁ କାମ ତ ସେ ଏକା କରିପାରିବେନି, ସାହାଯ୍ୟ କରିବାକୁ ତେଣୁ କିଛି ଲୋକ ବି ତାଙ୍କ ସାଙ୍ଗରେ ଅଛନ୍ତି।
ମାଛ ତ ଏଠି ମିକ୍ସ ଅଛି, ଭାକୁଡ଼ ଅଛି, ରୋହି ଅଛି, ମିରକାଲି ଅଛି, ଏମିତି ଅଛି। ଆଉ ମୁଁ ସେଇଟା ଜିଅନ୍ତା ମାଛକୁ ନେଇକି ମୁଁ ସୁନ୍ଦରଗଡ଼ ସେଲ୍ କରିଦିଏ ସେଇଟା। ଦୈନିକ ମୋ ପାଖରେ 4 ଜଣ କାମ କରନ୍ତି।
ଏଇ ହିରୋଦ ପଟେଲର ତାଙ୍କ ବାରିରେ ଯେଉଁ କାମ କରିକି ଦୁଇ ପଇସା ଲାଭ ପାଉଛି, ଆଉ ସେଥିରେ ମୁଁ ଫ୍ୟାମିଲି ବି ପୋଷୁଛି, ଆଉ ସବୁ ଏଠି ସବୁ ଠିକ୍ ଅଛି। ଆଉ ଚାହିଦା ତ ଭଲ ଅଛି, ମାର୍କେଟରେ ବି ଭଲ ବିକ୍ରି ହେଉଛି, ଆଉ ଏଠି ବି ସବୁ ପନିପରିବା ମାନେ ଚାଷ ହେଉଛି। ଆଉ
ଇଟା 10 ବରଷ ହେଲାନ ତାଙ୍କର୍ ନେ ଖାଲି ବୋଲି କାମ କରୁଛୁଁ। ମୁଁ ଛୁଆ ଗୁରାକେ ତାଙ୍କର୍ ଲାଗି ମୁଇଁ ପଢ଼େଇ ପାରଲି, ଆଉ ମୋର୍ ବେଟିକେ ଫେର୍ ବିହା କରିପାରିଲି ତାଙ୍କର୍ ଲାଗି।
ନିଜ ଜମିରେ ସେ କଦଳୀ, ପିଜୁଳି, ଅମୃତଭଣ୍ଡା, କୋବି, ଫୁଲ, ଲାଉ ସହିତ ମାଛ ଚାଷ କରି ବର୍ଷକୁ ପ୍ରାୟ 10 ଲକ୍ଷ ଟଙ୍କା ଲାଭ କରିପାରୁଛନ୍ତି। ଚାକିରି କରିଥିଲେ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିଥାନ୍ତା। ଏବେ ଚାଷ କରୁଥିବାରୁ ଲାଭ ତ ମିଳୁଛି, ତା ସହିତ ଆଗକୁ ବି କ'ଣ କରିବେ ସେ ନେଇ ଲକ୍ଷ୍ୟ ଧାର୍ଯ୍ୟ କରିସାରିଛନ୍ତି ସେ।
ଆରାମସେ 8-10 ଲକ୍ଷ ଆରାମସେ ଖର୍ଚ୍ଚ ବର୍ଚ୍ଚ ଯାଇ ହେଇଯାଉଛି। ଆଗେ ତ ବାପା ଖାଲି ଚାଷ କରୁଥିଲା, ଏବେ ତା ସାଙ୍ଗେ ସାଙ୍ଗେ ମୁଁ ବି କରୁଛି। ଆଉ ଧୀରେ ଧୀରେ ଡେଭଲପ୍ ଆମ ଜାଗା ଯେତିକି ଅଛି ଡେଭଲପ୍ କରୁଛି, ତା ସାଙ୍ଗେ ଲିଜ୍ ବି ମଧ୍ୟ ନେଇକି ଚାଷ କରୁଛି, ଆଉ ଚାଷଟା ବଢ଼ୁଛି ଏବେ। ଆଉ
ତାଙ୍କୁ ସେଇଠି ଦୁଇଟି ପୋଖରୀ ମଧ୍ୟ କରେଇ ଦିଆଯାଇଥିଲା। ଆଉ ଏଇଟା ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା 1ରେ ଏଇ କାର୍ଯ୍ୟକ୍ରମଟି ନିଆଯାଇଥିଲା। ସେ ଜଣେ ସଫଳ ଚାଷୀ, ବର୍ତ୍ତମାନ ପୁରା ଜିଲ୍ଲା ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ତେଣୁ କୃଷିକୁ ନିଜର ଜୀବିକା ରୂପେ ଗ୍ରହଣ କଲେ ଜଣେ ବିନା ଚାକିରିରେ ବହୁତ ଖୁସିରେ ରହିପାରିବ। ସେ ତା'ର ଗୋଟେ ନିଆରା ଉଦାହରଣ।
ନିଜ ଉଦ୍ୟମ ଏବଂ ସରକାରୀ ସହାୟତା ଫଳରେ ହିରୋଦ ଜଣେ ସଫଳ ଚାଷୀ ପାଲଟିବା ସହିତ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ପୁରସ୍କୃତ ହେବା ପରେ ଦିଲ୍ଲୀରେ ମଧ୍ୟ ପୁରସ୍କୃତ ହୋଇପାରିଛନ୍ତି। ନିଜେ ଭଲ ଲାଭ ପାଇବା ସହିତ ଆଉ ଅନେକ ଲୋକଙ୍କୁ ନିଜ ଚାଷ କାମରେ ନିୟୋଜିତ କରି ସେମାନଙ୍କ ପରିବାର ପ୍ରତିପୋଷଣରେ ସହାୟକ ହୋଇଛନ୍ତି। ଚାକିରି କରିଥିଲେ ହିରୋଦ କେତେ ଟଙ୍କା ରୋଜଗାର କରିଥାନ୍ତେ ଜଣା ନାହିଁ, କିନ୍ତୁ ଏବେ ସେ ମାସକୁ 10 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ରୋଜଗାରର ଦ୍ୱିତୀୟ ଷ୍ଟୋରି ଗଜପତି ଜିଲ୍ଲାର ଚନ୍ଦ୍ରଗିରିରୁ। ଏଠି ରହନ୍ତି ସୌରା ଆଦିବାସୀମାନେ ଏବଂ ଏଙ୍କର ମୁଖ୍ୟତଃ କାମ ଚାଷବାସ କରିବା କିମ୍ବା ବଣ ଜଙ୍ଗଲରୁ କାଠ ଆଣିବା। ଏଠିକାର ମହିଳାମାନଙ୍କୁ କାର୍ପେଟ ବୁଣା ଟ୍ରେନିଂ ଦେଲା ସୌରା ଉନ୍ନୟନ ସଂସ୍ଥା। ଯେଉଁ ହାତ କାଠ ଆଣୁଥିଲା, ବଗଡ଼ରେ କୋଡ଼ୁଥିଲା, ସେ ଆଜି ସୁନ୍ଦର ସୁନ୍ଦର କାର୍ପେଟ ବୁଣି ପାରିକି ରୋଜଗାରକ୍ଷମ ହେଇପାରୁଛନ୍ତି। ଇଏ ଷ୍ଟୋରି ଦେଖିବା ବାବୁଲା ସେଠୀଙ୍କ ରିପୋର୍ଟରେ। ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଜିଲ୍ଲା ହୋଇଥିବା ବେଳେ ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ରୋଜଗାର ପାଇଁ ଏ ଜିଲ୍ଲାରେ କୌଣସି ଶିଳ୍ପ ଅନୁଷ୍ଠାନ ନାହିଁ। ପରିବାର ଚଳାଇବା ପାଇଁ ଲୋକେ ଚାଷବାସ ସହିତ କୁଲି ମଜୁରୀ କରନ୍ତି ବା ବାହାର ରାଜ୍ୟକୁ କାମ କରିବାକୁ ଯିବାକୁ ବାଧ୍ୟ ହୁଅନ୍ତି। ଏଭଳି ପରିସ୍ଥିତିରେ ଏବେ ଆଦିବାସୀ ମହିଳାଙ୍କୁ ରୋଜଗାର ଦେଇ ସ୍ୱାବଲମ୍ବୀ କରିଛି କାର୍ପେଟ କାମ। ଯେଉଁ ହାତରେ ପୂର୍ବରୁ ଏମାନେ ଜଙ୍ଗଲରୁ କାଠ ଆଣୁଥିଲେ, ବଗଡ଼ କୋଡ଼ୁଥିଲେ, ଏବେ ସେଇ ହାତ ତିଆରି କରୁଛି ସୁନ୍ଦର ସୁନ୍ଦର କାର୍ପେଟ। ପୂର୍ବରୁ ଚନ୍ଦ୍ରଗିରି ଅଞ୍ଚଳରେ ରହୁଥିବା ତିବ୍ବତୀୟ ମହିଳାମାନେ ଲବାର ସିଂ ପାଞ୍ଚ ଆମ୍ବରେ ଥିବା ତିବ୍ବତୀୟ ସୋସାଇଟିରେ ତିଆରି କରୁଥିଲେ ଏହି କାର୍ପେଟ୍। 10 ବର୍ଷ ହେଲାଣି ଏମାନେ ଆଉ କାର୍ପେଟ୍ କରୁନାହାନ୍ତି, ବରଂ ସ୍ଥାନୀୟ ସୌରା ଆଦିବାସୀ ମହିଳାଙ୍କୁ କାର୍ପେଟ୍ ତିଆରି ତାଲିମ ଦେଇ ଏମାନଙ୍କୁ ରୋଜଗାରର ପନ୍ଥା ଦେବାରେ ସାହାଯ୍ୟ କରିଛନ୍ତି। ଲୁପ୍ତ ପାଇଯାଉଥିବା ତିବ୍ବତୀୟ କାର୍ପେଟ୍ ବୁଣି ସ୍ୱାବଲମ୍ବୀ ହୋଇପାରିଛନ୍ତି ମୋହନା ବ୍ଲକ ବାଘମାରୀ ପଞ୍ଚାୟତ ଶିକୁଳିପଦର, ବାଘମାରୀ, ନୀଲକୁଟି ଗାଁର ଅନେକ ଆଦିବାସୀ ଯୁବତୀ ଏବଂ ମହିଳାମାନେ।
ଆଗରୁ କାମ କରୁଥିଲୁ, ପାହାଡ଼ ପର୍ବତରେ କାଠ ପାଇଁ ଯାଇଥିଲୁ, ଏମିତି ଭଗଡ଼ କୁଡ଼ିଥିଲୁ ଆଉ ବିଲ ବାଡ଼ରେ କାମ କରୁଥିଲୁ, ଖରା ଥରାରେ କାମ କରିଥିଲୁ, ବହୁତ କଷ୍ଟ। କିନ୍ତୁ ଯେଉଁ ସାର୍ ମାନେ ଆମକୁ ବହୁତ କଷ୍ଟ କରିକି ସେମାନେ ଆସିଛନ୍ତି, ଆମକୁ ବୁଝେଇଛନ୍ତି ବି ଯାଇଛନ୍ତି। ଆମେ ଯାଇଥିଲୁ ସାର୍, ଆଉ ଚାଟିକଣା ବୁଲିକି ଆସିଲୁ, ସେମାନେ ନେଇକି ଗଲେ, ବୁଲିକି ଆସିଲୁ। ତାପରେ ଏ କାମଟା ମେସିନ୍ଟା ଆଣିଦେଇଛନ୍ତି, ଆମେ କରୁଛୁ ବର୍ତ୍ତମାନ।
ବହୁତ ଖୁସି ବି ଲାଗୁଛି ସାର୍, ଯେହେତୁ ଆମେ ଆଦିବାସୀ, ବହୁତ କଷ୍ଟରେ ଖରା ବର୍ଷାରେ କାମ କରୁଥିଲୁ। ଏବେ ଗୋଟେ ଛାତ ତଳେ ଛାଇ ହେଇକି ଆମେ କାମ କରୁଛୁ ଆଉ ରୋଜଗାର ମଧ୍ୟ କରିପାରୁଛୁ, ଖୁସି ଲାଗୁଛି।
ପ୍ରଥମେ ପ୍ରଥମେ ଏମାନଙ୍କୁ ଖୁବ୍ କଷ୍ଟ ଲାଗୁଥିଲା କାର୍ପେଟ୍ ବୁଣା। ଭଳିକି ଭଳି ଡିଜାଇନକୁ ନେଇ ଫ୍ରେମ୍ରେ ବନ୍ଧାଥିବା ଉଲ୍ ଏବଂ ସୂତାରେ ଉତାରିବା କିଛି ସହଜ ନଥିଲା। ଏମାନଙ୍କ କାଠ ହାଣୁଥିବା ହାତରେ ଯେତେବେଳେ କାର୍ପେଟ୍ରେ ବିଭିନ୍ନ କାରୁକାର୍ଯ୍ୟ କରିବା ଆରମ୍ଭ କଲେ, ପୁରା ଅସମ୍ଭବ ଲାଗୁଥିଲା। କିନ୍ତୁ ଚନ୍ଦ୍ରଗିରି ସ୍ଥିତ ସୌରା ଉନ୍ନୟନ ସଂସ୍ଥା ଏବଂ ଓପିଲିପିର ଅଧିକାରୀଙ୍କ ଲଗାତାର ଚେଷ୍ଟା ଫଳରେ ଏମାନଙ୍କୁ ଟ୍ରେନିଂ ଦେଲେ ଦୁଇ ଜଣ ତିବ୍ବତୀୟ ମହିଳା। ବର୍ତ୍ତମାନ ଏହି ମହିଳାମାନେ ନିଜେ କାମ କରି ଅନ୍ୟ ମହିଳାମାନଙ୍କୁ ତାଲିମ ଦେବା ସହିତ ଏ କାର୍ପେଟକୁ ବିକ୍ରି କରି ବେଶ ଅର୍ଥ ଉପାର୍ଜନ କରୁଛନ୍ତି। ଆଜି ସେମାନେ ଏ କାମ କରି ବେଶ ଖୁସି।
ମୁଁ ପାଠ ପଢ଼ି ନାହିଁ, ଛୋଟରୁ କାମ କରିକି ମୁଁ ଆସିଛି। ହେଲେ ଏ କାମ କରିକି ମୁଁ ବହୁତ ଖୁସି ଲାଗୁଛି। ଦିନକୁ 200 ଟଙ୍କା ପାଉଛି ଆଉ ଛାତ ତଳେ ଆମେ ବସିକି କାମ କରୁଛୁ। ଯଦି ଖରାରେ ଆମେ କାମ କରିଥାନ୍ତୁ, କେତେ ହାଲିଆ ହେଇଥାନ୍ତା। ପୁଣି ଏଠି ଆମେ ଆରାମରେ କାମ କରୁଛୁ, ଭଲରେ ଖୁସି ଅଛୁ ସାର୍।
ସୌରା ଉନ୍ନୟନ ସଂସ୍ଥା ଓପିଲିପି ତରଫରୁ ଆମକୁ ଏ ଟ୍ରେନିଂଟା ସାହାଯ୍ୟ କରୁଥିଲେ। ସାର୍ ମାନେ ଆସି ଆମକୁ ଦଉଥିଲେ, ଟ୍ରେନିଂଟା କହୁଥିଲେ। ତ ଆମକୁ ପ୍ରଥମେ ବହୁତ କଷ୍ଟ ଲାଗୁଥିଲା, ପସନ୍ଦ ବି ଲାଗୁନଥିଲା କାମ କରିବା ପାଇଁ, କାର୍ପେଟ ବୁଣିବା ପାଇଁ। ତ ତିବ୍ବତିଆନ ମା ମାନେ ଦୁଇ ଜଣ ଆସି ଆମକୁ ଶିଖେଇଛନ୍ତି, ସୂତା ଆଣିଛନ୍ତି, ଉଲ ଆଣିଛନ୍ତି, ଫ୍ରେମଟା ଗୋଟେ ବନେଇକି କାର୍ପେଟ ବନେଇବାକୁ କହିଛନ୍ତି। ତାପରେ ଡ୍ରଇଂ ଆଣିଛନ୍ତି। ଡ୍ରଇଂ ଆମର ଗ୍ରାଫ ଅନୁସାରେ ଥାଏ ସାର୍। ଗ୍ରାଫ ଅନୁସାରେ ଡ୍ରଇଂ ଆମେ ବନେଇକି ସେ ଗ୍ରାଫ ଅନୁସାରେ ଆମେ ଦେଖି ଗୋଟେ ଗୋଟେ ସୂତାରେ ଗୋଟେ ଗୋଟେ ଆମେ ଡ୍ରଇଂର ହୁଲ ଆମେ ପକେଇକି ବୁଣୁଛୁ ସାର୍।
ଅଫିସ ତରଫରୁ ଯେଉଁ ମା ମାନେ ପଠେଇଛନ୍ତି ଟ୍ରେନିଂ ଦେବା ପାଇଁ, ତିବ୍ବତିଆନ ମା ମାନେ 2 ଜଣ ଆସିଛନ୍ତି, ଟ୍ରେନିଂ ଦେଇଛନ୍ତି, ଆମେ ଟ୍ରେନିଂ ନେଇଛୁ।
କେତେ ମାସ ଟ୍ରେନିଂ ଦେଲେ?
3 ମାସ ନେଇଛୁ ସାର୍। ଜିନିଷ ପତ୍ର ଅଫିସରୁ ମଗେଇ ଦଉଛନ୍ତି, ପାନିପତରୁ ଆସୁଛି ବୋଲି କହୁଛନ୍ତି। ତାପରେ ବ୍ରହ୍ମପୁରରୁ ବି ଗଲା ବର୍ଷ ମଗେଇ ଦେଇଥିଲେ।
ପ୍ରଥମେ ତିବ୍ବତୀୟମାନେ ଯେତେବେଳେ ଓଡ଼ିଶାରେ ଆସି ବସବାସ କଲେ, ସେ ସମୟରେ କାର୍ପେଟ୍ ଏବଂ ସ୍ୱେଟର ବୁଣିବା ଏମାନଙ୍କର ମୁଖ୍ୟ ଜୀବିକା ଥିଲା। କିନ୍ତୁ ଆଜିର ଯୁଗରେ ଡିଜାଇନ୍ ଏବଂ ବୁଣିବା କାମକୁ ସହଜ କରିଦେଇଛି ମେସିନ୍। କିନ୍ତୁ ଆଜି ବି ଏମାନେ ହାତରେ ତିଆରି କରୁଛନ୍ତି ମଖମଲି କାର୍ପେଟ୍, ଯାହାର ଚାହିଦା ବି ଢେର ଏବଂ ବଜାର ମୂଲ୍ୟ ବି ଅଧିକ। ଚନ୍ଦ୍ରଗିରି ସୌରା ଉନ୍ନୟନ ସଂସ୍ଥା ଆଦିବାସୀଙ୍କୁ ଏ ଟ୍ରେନିଂ ଦେବାର କାର୍ଯ୍ୟକ୍ରମ 2022ରୁ ହାତକୁ ନେଇଛି। ତିବ୍ବତୀୟ କାର୍ପେଟ୍ ବୁଣାଳୀମାନେ ଆସି ସୌରା ମହିଳାଙ୍କୁ କାର୍ପେଟ୍ ବୁଣିବା ପାଇଁ ଟ୍ରେନିଂ ଦିଅନ୍ତି। ଏମିତି ଜଣେ ଟ୍ରେନର ହେଲେ କର୍ମା। ଆଜି 63 ବର୍ଷ ବୟସରେ ବି ସେ ଯାହା ଜାଣିଛନ୍ତି ସବୁକିଛି ଏମାନଙ୍କୁ ଶିଖାଉଛନ୍ତି।
हम 13 साल से कारपेट नहीं किया। कारपेट कर करके अभी हमारा उम्र हो गया, उम्र हो गया तो और हम चंद्रगिरी के सोरा ना, सोरा में कोई बोला था, हमारा ऑफिस में बोला तो तुम 3 महीना 4 महीना ऐसे ट्रेनिंग दे दो बोल के हम वहाँ बोलते हम जितना मालूम है इतना हम आप वो लोगों को सिखा देगा।
ସେକେଣ୍ଡ ପର୍ଯ୍ୟାୟରେ ଆମର ଏବେ 6 ମାସ ଆମର ଚାଲିଛି ଆମର ବାଗମାରୀ ପଞ୍ଚାୟତରେ ଆମର ଚିଙ୍କୁଳିପଦର ଗ୍ରାମରେ। ସେଠି ଆମର ବର୍ତ୍ତମାନ ଏବେ 13 ଜଣ ମାମାନଙ୍କୁ ନେଇକି ଆମର 15ଟା ମେସିନ୍ ସେଠି ଅଛି ଆମର ଅଛି। ବର୍ତ୍ତମାନ ସେଠି ଆମର ଚାଲିଛି ଟ୍ରେନିଂ। ପ୍ରାୟ ବରାବର ସେମାନେ ବି ଶିଖିଲେ। ସେ ଟ୍ରେନିଂରେ ମଧ୍ୟ ଆମର ଦୁଇଟା ଆମ ତିବେତାନ ମାଷ୍ଟରମାନଙ୍କୁ ନେଇକି ଆମେ ସେଠି ଆମେ ଟ୍ରେନିଂ ଦେଇଥିଲୁ। ସେମାନଙ୍କର ଷ୍ଟାଇପେଣ୍ଡ 200 ଟଙ୍କା ଲେଖାଏଁ ଏବେ ପାଉଛନ୍ତି। ଟ୍ରେନର ଯେଉଁ ଥିଲା ଆପଣଙ୍କର ତିବେତାନ ଯେଉଁ ମା ମାନେ, ତାଙ୍କର ଆମେ ଦରମା ତାଙ୍କ ହିସାବରେ ଆମେ 6 ମାସ ତାଙ୍କର ଟ୍ରେନିଂ ସରିଲା ପରେ ଏବେ ନିଜେ ଆମେ ସେ ୱିଥାଉଟ୍ ଆପଣଙ୍କର ତିବେତାନ ମାଷ୍ଟର ଟ୍ରେନର ନିଜେ ଆମର ପିଲାମାନେ ସିଙ୍ଗୁଡ଼ିପଦର ସେ ଆମ ଟ୍ରେନିଂ ସେଣ୍ଟରରେ ସେଠି ଚାଲିଛି ଏବେ।
ସିକୁଳିପଦରେ ଥିବା କାର୍ପେଟ୍ ପ୍ରସ୍ତୁତି କେନ୍ଦ୍ରରେ ପ୍ରାୟ 15 ଜଣ ମହିଳା କାମ କରୁଛନ୍ତି। ହାତରେ କାର୍ପେଟ୍ ବୁଣିବା ଖୁବ୍ ସମୟ ସାପେକ୍ଷ। ଗୋଟିଏ ଗୋଟିଏ କାମ ସାରିବାକୁ ମାସ ମାସ ଲାଗିଯାଏ। ସେମାନେ କାର୍ପେଟ୍ ତିଆରି କରିବା ପରେ ସୌରା ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ଦାଖଲ କରିଥାନ୍ତି। କାର୍ପେଟ୍ ବୁଣା ଶିଖିବା ପାଇଁ ପ୍ରଥମେ ସୂତାରେ ବୁଣିବା ଅଭ୍ୟାସ କରନ୍ତି, ପରେ ଉଲ୍ରେ ବୁଣିବା ଶିଖନ୍ତି। ଦୁଇଟି ପର୍ଯ୍ୟାୟରେ ସୌରା ମହିଳାଙ୍କୁ ଟ୍ରେନିଂ ଦିଆଯାଏ। ଟ୍ରେନିଂ ସମୟରେ କାମ କଲାବେଳେ ଏମାନଙ୍କୁ ଷ୍ଟାଇପେଣ୍ଡ ହିସାବରେ ସୌରା ଉନ୍ନୟନ ସଂସ୍ଥା ତରଫରୁ ମିଳେ ଦିନକୁ ମାତ୍ର 200 ଟଙ୍କା। ଏତିକି ପାରିଶ୍ରମିକ ଶ୍ରମ ଅନୁସାରେ ଖୁବ୍ କମ୍ ବୋଲି କ୍ଷୋଭ ପ୍ରକାଶ କରନ୍ତି ଏମାନେ। ମାସିକ 5000 ଟଙ୍କାରେ ସେମାନଙ୍କ ପରିବାର ଚଳାଇବା କଷ୍ଟକର ହେଉଛି ବୋଲି ଏମାନେ କହନ୍ତି। ଏମାନେ ଏବେ ଏକ୍ସପର୍ଟ ହୋଇ ନାହାନ୍ତି, କାମ ଶିଖୁଛନ୍ତି। ଯେବେ ସେମାନେ ତିବ୍ବତାନଙ୍କ ଭଳିଆ ଜଲ୍ଦି କାମ ସାରିପାରିବେ, ସେମାନଙ୍କ ଆୟ ବି ବଢ଼ିବ, ଏକଥା କୁହନ୍ତି ସୌରା ଉନ୍ନୟନ ସଂସ୍ଥାର ଅଧିକାରୀ।
ସରକାର ଯେତେବେଳକୁ ଏ କାମଟା ଆମକୁ ଦେଇଛନ୍ତି, ଗୋଟେ ରୋଜଗାର ବାବଦରେ ଦେଇଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆମେ ମାସକର ଚଳିବା ପାଇଁ ବହୁତ କଷ୍ଟ ହଉଥିଲୁ, କିନ୍ତୁ କାର୍ପେଟ ବୁଣି ଆମେ ବହୁତ ଖୁସିରେ ଅଛୁ, ଫ୍ୟାମିଲି ବି ଚଳେଇ ପାରୁଛୁ ସାର୍। ଏବେ ଯାଇଲେ ବି ଆମକୁ ଷ୍ଟାଇପେଣ୍ଡ ରବିବାର ଦିନ କାଟିକି ଆମେ 5000 ମାସକୁ ପାଉଛୁ।
ତିବ୍ବତାନ ମାଷ୍ଟରମାନେ ଯେମିତି ଆପଣଙ୍କର ଗୋଟେ କାର୍ପେଟକୁ ଆପଣଙ୍କର 1.5କୁ 2, ତାକୁ ଆମେ ସେମାନେ ଯୋଉ 5-6 ଦିନ ସପ୍ତାହ ତାଙ୍କୁ କରୁଛନ୍ତି, ବର୍ତ୍ତମାନ ସେ ଅବସ୍ଥାକୁ ଆମେ ମାନେ ଆସିନାହାନ୍ତି। ଏବେ ପ୍ରାୟ ଆସିବା, ସେମାନେ ଆସୁଛନ୍ତି। ଏବେ ହେଲା ପରେ ସେମାନେ ଜଣାପଡ଼ିବ ଯେ ଆମେ ଆଉ ସେଇ କେତେ ଆମର ଗୋଟେ କାର୍ପେଟକୁ କେତେ ସମୟ ତାଙ୍କେ କରିପାରିବେ, ସେ ଅନୁସାରେ ତାଙ୍କର ମାନେ ଆୟଟା ସେମାନଙ୍କର ହବ।
କାର୍ପେଟ ତିଆରି ହେଲା ପରେ ସାର୍, ଆମର ଯୋଉ ରାମ୍ପ ସହିତ କାଟୁଛୁ, ପ୍ରଥମେ ଫ୍ରେମରୁ ଆମର ଡିଜାଇନ କାର୍ପେଟଟା ବନେଇ ସାରିଲା ପରେ ଆମେ ଗୋଟେ ଗୋଟେ କରି, ଗୋଟେ ଗୋଟେ ଖଣ୍ଡ କରି ଆମେ କାଢୁଛୁ ସାର୍। ଗୋଟେ ଖଣ୍ଡ ଖଣ୍ଡ କରି କାଢି ସାରିଲା ପରେ ଆମେ ରାମ୍ପ ସହିତ ରାମ୍ପୁଛୁ। ତାପରେ ଏ ଯୋଉ କଟର ଦେଖୁଛନ୍ତି ସାର୍, ଏ କଟର ସହିତ ଆମେ ଲେବେଲିଂ କରୁଛୁ। ତାପରେ ଲେବେଲିଂ ସରିଲା ପରେ ସାର୍, ଆମେ ଏମିତି ସାଇଜରେ ଆମେ ଏମିତି କାଟୁଛୁ ସାର୍। ଡିଜାଇନ ଦେଖିକି, ଆମେ ଡ୍ରଇଂ ଦେଖିକି ଗୋଟେ ହୋଲ ପରେ ଆମେ କାଟୁଛୁ। ସୁନ୍ଦର ଡିଜାଇନ ହେଲା ପରେ ଆମର ପୁରା ଫିନିସିଂଟା ହେଇଯାଉଛି ସାର୍।
ଖାଲି ଟ୍ରେନିଂ ନୁହେଁ, ସୌରା ଉନ୍ନୟନ ସଂସ୍ଥା କାର୍ପେଟ୍ ବୁଣିବା ପାଇଁ ଆବଶ୍ୟକୀୟ ସରଞ୍ଜାମ ବି ଯୋଗାଇ ଦିଏ। ଏ କାର୍ପେଟ୍ ବିକ୍ରିରେ ବି ସାହାଯ୍ୟ କରେ। ଏଭଳି କାମ ଶିଖିବା ପରେ ସୌରା ମହିଳାମାନେ ବି ବେଶ ଖୁସି, ତାଙ୍କୁ ଖରା ତରାରେ କାମ କରିବାକୁ ପଡ଼ୁନି। ଏ ସୌରା ଆଦିବାସୀ ମହିଳାମାନଙ୍କୁ ସବୁ ପ୍ରକାର ଟ୍ରେନିଂ ଦେଇକି ସ୍କିଲ୍ କରିବା ସହିତ କାର୍ପେଟ୍ ବୁଣିବା ପାଇଁ ସବୁ ଦ୍ରବ୍ୟ ମଧ୍ୟ ଯୋଗାଇ ଦେଉଛି ସୌରା ଉନ୍ନୟନ ସଂସ୍ଥା। ରୋଜଗାରରେ ଆଜିର ଏକ୍ସପର୍ଟ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା ଅର୍ଥନୀତି ସମୀକ୍ଷକ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ତାଙ୍କ ସହିତ ଆଲୋଚନା କରିବା କେମିତି ରହିଛି ଓଡ଼ିଶାରେ ରୋଜଗାରର ସୁଯୋଗ। ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଏଇ କାର୍ଯ୍ୟକ୍ରମରେ। ଓଡ଼ିଶାରେ ଯଦି ଦେଖିବା, ବର୍ତ୍ତମାନର ଯେଉଁ ଶିକ୍ଷିତ ଯୁବକ ହୁଅନ୍ତୁ ବା ଯେଉଁ ଯଦି ଅଧା ପାଠୁଆ ବା ଦର ପାଠୁଆ ଯେଉଁମାନେ ଅଛନ୍ତି ସେମାନଙ୍କ କଥା ଦେଖିବା, ରୋଜଗାରର ବା ନିଯୁକ୍ତି ସୁଯୋଗର କଥା କହିବା, ଓଡ଼ିଶାରେ ସ୍ପେସିଫିକାଲି ସେତେ ଅଧିକ ଉଜ୍ଜଳ ନାହିଁ। ତ ଆମେ କେମିତି ଆମ ଯୁବକମାନଙ୍କୁ କ'ଣ କ'ଣ ଅପସନ୍ ତାଙ୍କ ପାଖରେ ବା ସୁଯୋଗ ଅଛି ଯେଉଁଟାକୁ ନେଇକି ସେମାନେ ଆଗକୁ ବଢ଼ିପାରିବେ, ସଫଳ ହେବେ ଜୀବନରେ ଏବଂ ଅନ୍ୟମାନଙ୍କ ପାଇଁ ବି ଆଦର୍ଶ ପାଲଟି ପାରିବେ?
ଆମ ରାଜ୍ୟ ଏବେ ବି ଗୋଟିଏ ସବୁଠାରୁ ବଡ଼ କନଜ୍ୟୁମିଂ ଷ୍ଟେଟ୍ ଅଛି, ଖାଉଟି ରାଜ୍ୟ ବୋଲି ଯାହାକୁ ଆମେ କହିବା। ଆମର ଉତ୍ପାଦନ ଖୁବ୍ କମ୍କୁ ଛାଡ଼ିଦେଲେ ବାହାରକୁ ଯାଏ ନାହିଁ। ଆମ ନିଜର ଖାଇବା ପିନ୍ଧିବା ପ୍ରତିଦିନର ଚଳଣି ପାଇଁ ଆମେ ବାହାର ଉପରେ ନିର୍ଭର କରୁ। ପନିପରିବା ଠାରୁ ଫୁଲ ଠାରୁ ଆରମ୍ଭ କରିକିରି ଆମ ଲୁଗାପଟା ପର୍ଯ୍ୟନ୍ତ ସବୁ ଆମେ ବାହାର ରାଜ୍ୟରୁ କରୁ। ତେଣୁ ଆମର ଏଇ ଖାଇବା ପିନ୍ଧିବା ଆଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଆମ ପାଖରେ ଗୋଟେ ବଡ଼ ମାର୍କେଟ ଆମ ନିଜର ଅଛି। ଇଏ ହେଲା ଏକ। ଦ୍ୱିତୀୟ କଥାଟି ହେଲା, ଆମ ରାଜ୍ୟରେ ରୋଜଗାର କରୁଥିବା ଲୋକମାନଙ୍କର ସଂଖ୍ୟା ଯାହା ଅଛି, 92% ଲୋକ ମାନେ ଯାଆନ୍ତି ଏଥିରେ, ତା ଦେହରୁ ଅଧିକାଂଶ ହେଉଛନ୍ତି ଅନସ୍କିଲ୍ଡ ବା ମୂଲ ଲାଗୁଥିବା ଲୋକ। ଏବଂ ଏଇଥିପାଇଁ କ'ଣ କଲେ ଆମର ସବୁଠାରୁ ବଡ଼ ବ୍ୟବସ୍ଥା ଅଛି, ଆମର ଗୋଟିଏ କୌଳିକ ବୃତ୍ତି ଭିତ୍ତିକ ଆମ ସମାଜ, ଅର୍ଥାତ୍ ଆମେ ବିଭିନ୍ନ ବର୍ଗର କୌଳିକ ବୃତ୍ତି କରିବା ଆମକୁ ପ୍ରାୟ ହଜାର ହଜାର ବର୍ଷ ଧରିକିରି, ଯେଉଁଥିରେ ଆମର ସୁନାମ ଥିଲା ଏବଂ ରୋଜଗାର ବି ବଢ଼ିଥିଲା। ସେଇ ଦୃଷ୍ଟିରୁ ପ୍ରଥମେ ଗୋଟିଏ କଥାକୁ ଦେଖିବା, ସେ ହେଉଛି ଲୁଗା ପିନ୍ଧିବା, ଆମର ପ୍ରତିଦିନ ମଣିଷ ବଢ଼ୁଛନ୍ତି, ଆବଶ୍ୟକତା ବଢ଼ୁଛି। ଲୁଗା ପିନ୍ଧିବା ବ୍ୟକ୍ତିଗତ ଭାବରେ ଏବଂ ସରକାରୀ ଭାବରେ ବିଭିନ୍ନ ୟୁନିଫର୍ମ ଦିଆଯାଉଛି ସମସ୍ତ କର୍ମଚାରୀମାନଙ୍କୁ ଏବଂ ପିଲାମାନଙ୍କର, ପାଠ ପଢ଼ୁଥିବା ପିଲାମାନଙ୍କୁ ମଧ୍ୟ ତାଙ୍କର ମଧ୍ୟ ୟୁନିଫର୍ମ। ଏଣୁ ପିନ୍ଧିବାଟାକୁ ଆମେ ଆଗ ସାମ୍ନାକୁ ଆଣିବା। ଏ ପିନ୍ଧିବାଟାରେ ଅନସ୍କିଲ୍ଡ, ସେମି ସ୍କିଲ୍ଡ ଏବଂ ସ୍କିଲ୍ଡ, ହାଇ ସ୍କିଲ୍ଡ, ଏ ଚାରି ବର୍ଗର ଲୋକଙ୍କୁ ଆମେ କାମରେ ଲଗାଇ ଦେଇପାରିବା। ଯେଉଁମାନେ ଜାଣିବେ, ସେମାନେ ଯାଉଛନ୍ତି ସୁରଟରେ ବା ଅନ୍ୟ କେଉଁଠି କାମ କରିବା ପାଇଁ ଯାଉଛନ୍ତି, ଆମେ ଏଇଠି କରିପାରିବା। ଆମର କପା ଉତ୍ପାଦନ ହେଉଛି। ଅନସ୍କିଲ୍ଡ ଲୋକ ଜିନିଂ କରିବା, କପା ଭିଣେଇବାରେ ଲାଗିପାରିବେ। ପ୍ରଥମ କଥା ହେଲା, ଅନସ୍କିଲ୍ଡ ଲୋକ ଇଣ୍ଡିଭିଜୁଆଲ ମଧ୍ୟ ଲାଗିପାରିବେ। କାହିଁକି ନା ଗୋଟେ ଗୋଟେ ଛୋଟ ଛୋଟ ୟୁନିଟ୍ କରିକିରି ଜିନିଂ ମିଲ୍ଟିଏ ତିଆରି କରି ବସେଇକିରି ସେଠି ଜିନିଂ କଲେ ଯେତେ କପା ଉତ୍ପାଦନ ହେଉଛି ତାକୁ ଆଣିକିରି ସେଠି କପା ଭିଣେଇବେ। ଆଉ ଗୋଟିଏ ଗୋଷ୍ଠୀ ଲୋକ ସାମାନ୍ୟ ସ୍କିଲ୍ରେ ତାକୁ ତିଆରି କରିପାରିବେ, କୋନ୍ ତିଆରି କରି, ତାକୁ କୁହାଯାଏ କୋନ୍। କୋନ୍ ମାନେ ସୂତା ବୁଣିକିରି ତା ଦେହରେ ଗୁରେଇବା ବ୍ୟବସ୍ଥା କରିପାରିବେ। ଏ ଗୋଟେ ଛୋଟ ଛୋଟ ୟୁନିଟ୍, 3 ଜଣ, 4 ଜଣ, 5 ଜଣ ଏମିତି ବସିକିରି ତାକୁ ମଧ୍ୟ କରିପାରିବେ। ଏବଂ ସେଇଟା ସଂଗଠିତ ହେଲେ ଗୋଟେ ସେମି ସ୍କିଲ୍ଡ ବା ହାଇ ସ୍କିଲ୍ଡ ବା ସ୍କିଲ୍ଡ ଜାଗାକୁ ଯିବ, ଯେଉଁଠି ଲୁଗା ବୁଣା ହେବ। ଏ ହେଉଛି ଷ୍ଟେଜେସ୍। ଏଣୁ ଏଇ ଦୃଷ୍ଟିରୁ ଗୋଟିଏ ବଡ଼ କଥା ହେଉଛି, ଆମର ବର୍ତ୍ତମାନ ଖାଦ୍ୟ ପାଇଁକି ଯେଉଁ ଆବଶ୍ୟକତା ଥିଲା, ଆମେ ଯେଉଁଥିପାଇଁ ବାହାରେ ଡିପେଣ୍ଡ କରୁଥିଲେ, ସେଥିରେ ଅନେକ ଇଣ୍ଡିଭିଜୁଆଲ, ବ୍ୟକ୍ତିବିଶେଷ, ପିଲାମାନେ, ଯୁବକମାନେ, ମହିଳାମାନେ ମଧ୍ୟ ଦେଖୁଛୁ ଆମେ ଖୁବ୍ ଜୋରରେ ଲାଗିଛନ୍ତି। ଅଣ୍ଡା ଉତ୍ପାଦନ, କୁକୁଡ଼ା ଉତ୍ପାଦନ ସେଥିରେ ଲାଗିଛନ୍ତି। ଏପରି ଫୁଲ ଚାଷରେ ମଧ୍ୟ ଜଣେ ଜଣେ ମହିଳା ବେଶ ଭଲ ନାମ କଲେଣି।
ଏବେ ତ ସମନ୍ୱିତ କୃଷି ମଧ୍ୟ ବହୁତ କିଛି କରୁଛନ୍ତି ଏବଂ ତାକୁ ନେଇକି ମଧ୍ୟ ଲାଭ ଉଠେଇ ପାରୁଛନ୍ତି।
ସମନ୍ୱିତ ଚାଷ କରୁଛନ୍ତି ଏବଂ କରିକିରି ସେ ଏମାନେ ଲାଗିଗଲେଣି, ସେଥିରେ ଲାଗିଲେଣି, ଗାଈ ଚାଷ କଲେଣି। ଏପରିକି କ୍ଷୀର ଉତ୍ପାଦନ ମଧ୍ୟ ଆମର ଓମଫେଡ଼କୁ ଛାଡ଼ିକିରି ଆଉ ଅନ୍ୟାନ୍ୟ ଇଣ୍ଡିଭିଜୁଆଲ କ୍ଷୀର ଉତ୍ପାଦନ କେନ୍ଦ୍ର ମଧ୍ୟ ହେଲାଣି। ଏଇଟା ଖାଇବା ଜିନିଷରେ ଆମେ ସେମିତି ମସଲା ତିଆରି କରିବା। ଆମ ଓଡ଼ିଶାରେ ଅନେକ ମସଲା ତିଆରି ୟୁନିଟ୍ ସବୁ ଯୁବକମାନେ ତିଆରି ସମ୍ପୃକ୍ତ ହୋଇଛନ୍ତି, ତିଆରି କରୁଛନ୍ତି। କିନ୍ତୁ ପିନ୍ଧିବାଟାରେ ଆମେ ଏପର୍ଯ୍ୟନ୍ତ ନିଜକୁ ସମ୍ବଳଶୀଳ କରିପାରିଲେ। ମୋର ପ୍ରଥମ କଥା ହେଉଛି
ବେସିକ୍ ଜିନିଷ ଯେମିତି ଖାଇବା, ପିନ୍ଧିବା, ଏକୁ ନେଇକି ଅନେକ ସୁଯୋଗ ଅଛି। ୟା ବାଦ କୃଷିକୁ ନେଇକି ଆପଣ କ'ଣ ଭାବନ୍ତି ବା ମାଛ ଚାଷ ଯୋଉଟା କୁହାଯାଏ ତାକୁ ନେଇକି କ'ଣ ସବୁ ସୁଯୋଗ ଅଛି?
ଆଉ ଗୋଟିଏ ସବୁଠାରୁ ବଡ଼ ବାଟ ଅଛି, ଯାହାକୁ ସରକାର କେବଳ ଯୋଗେଇ ଦେବେ, ତିଆରି କରିଦେବେ, କିନ୍ତୁ ପିଲାଏ କାମରେ ଲାଗିବେ, ହଜାର ହଜାର ସଂଖ୍ୟାର ନିଯୁକ୍ତି ମିଳିବ ଏବଂ ଆମେ ଗୋଟେ ସ୍ୱାବଲମ୍ବନଶୀଳ ରାଜ୍ୟରେ ପରିଣତ ହେବା। ସେ ହେଉଛି ମାଛ, ମଧୁର ପାଣିର ମାଛ ଚାଷ। ଆମ ରାଜ୍ୟରେ ଅଧିକାଂଶ ପାଣି, ପାଖାପାଖି 52% ପାଣି ପଳାଇଯାଏ ସମୁଦ୍ରକୁ। ସେଇ ଯେଉଁ ପାଣି ଯାଉଛି, ସେ ପାଟରୁ ଚାଲି ଯାଉଛି, ନଈ ଭିତରେ ବି ଚାଲି ଯାଉଛି। ଜ୍ୱର ସବୁ ଅଛି, ସେ ନଈ ଗୁଡ଼ାକ ପ୍ରାୟ ମୃତପ୍ରାୟ ହୋଇପଡ଼ିଛି ଏବଂ ଖାଲି ଦଳ ଗାଡ଼ିଆ ହେଇକି ରହିଛି। ସେ ଦଳ ଗାଡ଼ିଆ ଗୁଡ଼ିକୁ ସଫା କରିକିରି ଗୋଟେ ଗୋଟେ ଗାଁର ଯୁବକମାନେ ଏକାଠି ହେଇକିରି 10 ଜଣ, 15 ଜଣ, 20 ଜଣ, ସ୍ତ୍ରୀ ଲୋକମାନେ ମଧ୍ୟ, ସବୁଠାରୁ ବଡ଼ ହେବ SHG ଗ୍ରୁପ୍ର ମହିଳାମାନେ, ସେମାନେ ବି ଏକାଠି ହେଇକିରି ଯଦି ମାଗିବେ, ତାହେଲେ ଆମ ରାଜ୍ୟରେ ପ୍ରଚୁର ପରିମାଣରେ ଖାଲି ପଡ଼ିଥିବା, ଏମିତିଆ ପଡ଼ିଥିବା ଜମି ରହିଛି ଯେ ଏମାନେ ଆପ୍ଲାଏ କରିବେ, ମାଗିବେ 5 ବର୍ଷର ଇଏ ଲିଜ୍ ମାଗିବେ 5 ବର୍ଷର। ବ୍ୟାଙ୍କ ମାନେ ଆଙ୍କୁ ଲୋନ୍ ଦେବେ। 5 ବର୍ଷ ଲିଜ୍ ନ ମାଗିଲେ, ନ ପାଇଲେ ବ୍ୟାଙ୍କ ମାନେ ଲୋନ୍ ଦେଉନାହାନ୍ତି। ସରପଞ୍ଚକୁ କହିବେ ବା କଲେକ୍ଟରଙ୍କୁ ନିବେଦନ କରିବେ ଯେ ଆମକୁ ଏଇ ଅଞ୍ଚଳଟା ଦିଅନ୍ତୁ। କଲେକ୍ଟରଙ୍କୁ କାହିଁ କରିବେ ନା ଅଧିକାଂଶ ଲ୍ୟାଣ୍ଡ ହେଉଛି ରେଭିନ୍ୟୁ ଲ୍ୟାଣ୍ଡ, ଅଳ୍ପ କିଛି ଲ୍ୟାଣ୍ଡ ହେଉଛି ପଞ୍ଚାୟତର। ଯେଉଁଗୁଡ଼ାକ ପଞ୍ଚାୟତ ଅଧୀନରେ ଅଛି, ପଞ୍ଚାୟତ ଗୁଡ଼ାକ ପୋଖରୀ ଅଲରେଡ଼ି ହେଇଛି, ତାକୁ ଖୋଳିକରି ଖାଲି ବ୍ୟବହାର କରିବା କଥା, ଲିଜ୍ ନେବା କଥା, ସେଗୁଡ଼ାକ ମହିଳାମାନେ ନେଇପାରିବେ SHG group. ଏଥିରେ ସଚେତନତା ମାନେ ବିଶେଷ କିଛି ଦରକାର ନାହିଁ, ବ୍ୟାଙ୍କର ସହାୟତା ଦରକାର। ବ୍ୟାଙ୍କ ମଧ୍ୟ ପଇସା ଦେଉଛି, ଏଥିପାଇଁ ପ୍ରସ୍ତୁତ ରହିଛି ଦେବା ପାଇଁ, କାରଣ ରିଟର୍ଣ୍ଣ ତାଙ୍କୁ ପ୍ରତି ବର୍ଷ ମିଳିବ। ତେଣୁ ସେସବୁ ଦୃଷ୍ଟିରୁ ଇଏ ଗୋଟିଏ ବଡ଼ ରହିଛି।
ସମୟ ତ ସରିଛି, ଘଣ୍ଟାରେ ଟିକ୍ ଟିକ୍ ସାଉଣ୍ଡ ଆମକୁ ଇଏ ସୂଚନା ଦେଲାଣି ରୋଜଗାରକୁ ଆଜି ପାଇଁ ଏଇଠି ଶେଷ କରିବା। ପୁଣି ଆପଣଙ୍କ ସହିତ ଦେଖାହବ ଆସନ୍ତା ଶୁକ୍ରବାର ଠିକ୍ ଏହି ସମୟରେ। ନମସ୍କାର।